ହ୍ୟାଲୋ ଗାଇଜ୍, ଆଜିକାର ଭିଡ଼ିଓରେ ମୁଁ ଦେଖିବା ପାଇଁ ଚାହିଁବି ଆମ ଗାଁର ସ୍ପେଶାଲ ମକର ସଂକ୍ରାନ୍ତିକୁ। ତ ମକର ସଂକ୍ରାନ୍ତିକୁ କେମିତି ଦେଖିବା, ପାଳନ କରିବା, ସେଇଠି ଦେଖାଯିବ। ତ ଭାଇ ସାହେବ, ଏବେ ଆପଣ ଦେଖିପାରିବେ ମୁଁ ଏଇ ଲାଇନ୍ ଖୁଣ୍ଟରେ ଏବେ ଖତରନାକ ଭାବରେ ଆଘାତ ପ୍ରାପ୍ତ ହୋଇଥାନ୍ତି, ମାନେ କୁଟି ହେଇଯାଇଥାନ୍ତି। ଯଥାବିଧି ଅନୁସାରେ ଆମେ ପୂଜା କାମ ପ୍ରାରମ୍ଭ କରିବା ଏବଂ ଟିକେ ଲାଇଟ୍ର ପ୍ରୋବ୍ଲେମ୍ ଅଛି, ସେଇପାଇଁ ଟର୍ଚ୍ଚକୁ ଆମେ ଆମର ସ୍ପଟ୍ ଲାଇଟ୍ ଭାବିକି ଆମେ କାମ କରିପାରିବା। ତ ଏଥିସହିତ ଆମେ ଧୀରେ ଧୀରେ ଯାଉଛେ, ଆଉ କିଏ କିଏ ଆଡ଼ୁ ଯଦି ମାଡ଼ି ଆସନ୍ତି ତାହେଲେ କମିଟି ଦାୟୀ ନୁହେଁ। ତ ଏଥିସହିତ ଯାଉଛେ ଆମେ, ରାସ୍ତା କିଛି ଦେଖାଯାଉନି, ସେଇପାଇଁ ଏମିତି ହେଇକି ଆମେ ସମସ୍ତେ ଯାଉଛେ। ତ ଏଥିସହିତ ଆମେ ଆମର ମକର ନିଆଁ ପାଖରେ ପହଞ୍ଚି ଯାଇଛେ। ଯଦି ଆପଣ ଓଡ଼ିଆ ଘରେ ରହିଥିବେ ତ ମକର ନିଆଁ ବିଷୟରେ ନିହାତି ଜାଣିଥିବେ। ଆଉ ମୋର ମତଲବ ହିନ୍ଦୀ ବି ବାହାରି ଆସିଲାଣି ପାଟିରୁ, ଓଡ଼ିଆ ବି ବାହାରି ଆସୁଛି। ତ ଚାଲନ୍ତୁ, ମକର ନିଆଁଟା କେଉଁଠି ଅଛି ମୋତେ ତ କିଛି ଦେଖାଯାଉନି। ତ ଜଳେଇବା ବୋଧେ ଇଆଡ଼େ ଆମ ମକର ନିଆଁ ବୋଧେ ପହଞ୍ଚି ଆସିଲୁ, ଦେଖିପାରନ୍ତି ଆପଣ। ଟିକେ ଭଲସେ ଫୁଟେଜଟା ସାମ୍ନା ଆଡ଼ୁ ନେଇଯିବା। ଥଣ୍ଡାରେ ଏକଦମ ମୋର ସକାଳ ଗାଧୁଆ, ମକର ଗାଧୁଆ 4ଟା ବାଜି ଯାଇଛି। ଏବେ ଯଥାଶୀଘ୍ର ଆମେ ମକର ନିଆଁଟା ଜଳେଇଦେବା, ଆଉ ହେବନି ମୋ ଦ୍ୱାରା। ଏଥିସହିତ ଆମେ ଦେଖିପାରିବା ଆମର ବିରାଟ କାୟ, ବିଶାଳ କାୟ ମକର ନିଆଁ। ଏଥିସହିତ ତାର ସୃଷ୍ଟି କରିଦେଇଛୁ ଆମେ କାଲି, କାହିଁକିନା କାଲି ଆମ ଫୋନ୍ରେ ଚାର୍ଜ ନଥିଲା, ସେଇ ପାଇଁ ଆମେ ଭିଡ଼ିଓଟା କରିପାରିଲୁନି। ଚାଲନ୍ତୁ, ପେପର ଅଣା ହେଇଛି। ତ କିଏ କହିବ ପାଠକୁ ଜଳେଇ ଦେଉଛ? ଏହା ପାଠ ନୁହେଁ, ପାଠ ତ ପାଠ, କିନ୍ତୁ ଏହା ଏକ ସାଧାରଣ ପେପର। ତେଣୁ ଏହାକୁ ଆମେ ଅଗ୍ନି ପ୍ରଜ୍ୱଳନରେ ବ୍ୟବହାର କରିବା ଆଉ ମକର ନିଆଁକୁ ଆମର ପ୍ରାରମ୍ଭ କରିବା। ହରି ବୋଲ, ହରି ବୋଲ, ଆନନ୍ଦ ଏକ ବାର ହରି ବୋଲ। कैमरामैन कृपया मेरे यहाँ पे फोकस करना, नहीं तो यहाँ पे फोकस करना।
ଦାନିଶ ଜେର କରିଦେଲା।
ତ ଆପଣ ଦେଖିପାରିବେ ଆମ ମକର ନିଆଁ ଧୀରେ ଧୀରେ ନିଆଁ ଜଳିବାରେ ଲାଗିଛି। ଆଉ ଯେତେବେଳେ ହିଁ ନିଆଁ ପୁରାଟାକୁ ଜଳିଯିବ ନା ପ୍ରଭୁ, ସେତେବେଳେ ଆପଣ ଦେଖିପାରିବେ ମଜା କିଛି। ଏବେ ଆସିବ ଅସଲି ମଜା। ଓହେ! ଦେଖିପାରିବେ ଏବେ ମୁଁ ନିଆଁ ଏକଦମ ପାଖରେ ବସିଛି, କିନ୍ତୁ ଆଉ କିଛି ସମୟ ପରେ, ଆଉ କିଛି ସମୟ ପରେ ନୁହେଁ, ଏବେଠୁ ଏଠି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ହେବ, କାହିଁକି ନା ଏଇ ନିଆଁ ଯେତେବେଳେ ଉଡ଼ିବ ନା, ପୁରା ଏରିଆ ଏକଦମ କ'ଣ ହେବ ଆପଣମାନେ ଭାବି ପାରୁଥିବେ। ଏବେ ମୁଁ ଏଇ ପାଖରେ ଅଛି, ଆଉ କିଛି ସମୟ ପରେ ମୁଁ ଏଇ ଏରିଆ ଛାଡ଼ିବା ଉପରେ ହେବି, କାହିଁକି ନା ମୁଁ ଏହା କାହିଁକି କହୁଛି, କିଛି ସମୟ ପରେ ଆପଣ ଜାଣିପାରିବେ। ଓହୋ! ଏଥିସହିତ ମକର ନିଆଁ ହେବ ଆଉ ବାଣ ଫୁଟା ନ ହେବ, ଏମିତି କେବେ ହେଇଛି କି ଦୁନିଆରେ? ତ ଆମ ପାଖରେ ଅଛି ବହୁତ ପ୍ରକାରର ବାଣ। ଏବେ ମକର ନିଆଁକୁ ଏନ୍ଜୟ କରନ୍ତୁ। ଏବେ ଆପଣ ଦେଖିପାରିବେ ଆମେ ଏକଦମ ପାଖାପାଖି ପହଞ୍ଚି ଆସିଛେ, ଆଉ ମକର ଝୁଲର ଆପଣ ଏବେ ମଜା ନେଇପାରନ୍ତି। ଓହୋ, ଆଉ ଏ ମକର ନିଆଁ ଯଦି ଲିଭିଯିବ ନା, ତ ଆମେ ଲିଭା ତ ଚାନ୍ସ ହିଁ ଉଠୁନାହିଁ, କାହିଁକି ନା ଆମେ ଯେତେ କାଠ ପତ୍ର ଏଇଠି ଦେଇଛୁ, ଏବେ ଆପଣ ଦେଖିପାରୁଥିବେ ପୁରା ଏରିଆ ଏକଦମ ପୁରା ଲାଇଟ୍ ଲାଇଟ୍ ହେଇଗଲା ବିନା ଲାଇଟ୍ରେ। ମଝିରେ ଗୋଟେ ସପୋର୍ଟ ବାଉଁଶ ଦିଆହେଇଛି କଞ୍ଚା ବାଲା, ସାଇଡ଼୍ରେ ସବୁ ଶୁଖିଲା ବାଲା ଦିଆହେଇଛି। ଆଉ ନିଆଁ ଝୁଲ କେବେ ଆପଣ ଦେଖିପାରୁଥିବେ। ଟିକେ ବ୍ୟାକକୁ ପଳେଇ ଆସିବା, କାହିଁକି ନା ଆଉ ଉତ୍ତାପ ଆଉ ସହି ହେବନି। ଚାରିଆଡ଼ର ଆଲୋକ ଦେଖିଦିଅନ୍ତୁ। ଆଉ ଇଏ ଆସିଛନ୍ତି ଆମର ଏକ ମତେ ମାନେ ଆମ କମିଟିର ଏକ ମେମ୍ବର। ଆମ କମିଟିର ତିନୋଟି ମେମ୍ବର, ଇଏ ଗୋଟିଏ ମେମ୍ବର, ଆଉ ଇଏ ଦୁଇଟି ମେମ୍ବର, ଆଉ ମୁଁ ମିଶି ତିନୋଟି ମେମ୍ବର। ଏଥିସହିତ ଏବେ ମକର ନିଆଁ ଆପଣ ଏନ୍ଜୟ କରିପାରନ୍ତି। ତମର ତ ଜଳେଇଲୁନି?
ନାଇଁ ଜଳେ।
କେତେ ବଡ଼ ଜଳେଇବ ଆମର ସରିନେ? ଓହୋ! ଏଥିସହିତ ଆମେ ସମସ୍ତେ ପାଗଳ ହେଇଯାଇଛୁ। ଶୁଭମ, ଗୋଟେ ବାଣ ଫୁଟେଇକି ପଳେଇବା ସେଟା, ଯା ଜଲ୍ଦି। ନାଇଁ, ସେଠି ଭଲସେ ଫୁଟା। ନାଇଁ, ଫିଙ୍କିବାର ନାହିଁ, ସେ ଫୁଟାଉ ନା, ଫୁଟେଇବାର ମଜା ଅଲଗା। ଅଲରେଡ଼ି ତ ଏ ଭିତରେ ବାଉଁଶ ଖାନି ଫାଟୁଛି।
ବାଉଁଶ ତ ଫାଟି ଆସନ୍ତି, ଏଇ ବାଣଟା ତ ଫାଟିବେ।
ଏ ବାଣଟା ଲଗେଇଥିଲା ବୋଧେ, ଫୁସ୍କା ବାଣ ଲାଗିଲା ଏଟା। କିଛି ଭରସା ନାହିଁ ବାଣର ଆଉ ନିଆଁର, କିଛି ଭରସା ନାହିଁ, କେତେବେଳେ ବି ଫୁଟି ଯାଇପାରେ, କେତେବେଳେ ବି ଲାଗି ଯାଇପାରେ। ସେ ବାଣଟା ସେ କେତେବେଳେ ଲଗେଇଛି କିନ୍ତୁ ଧୀରେ ଧୀରେ ସିଏ ମାନେ କ'ଣ କହିବା ପାଇଁ ଚାହିଁବି ମୁଁ ନିଜେ ବୁଝିପାରୁନି, ସେ ଏପର୍ଯ୍ୟନ୍ତ ଫୁଟୁ ହିଁ ନାହିଁ। ତ ଇଏ ଏବେ ଆଉ ଗୋଟେ ବାଣକୁ ଟ୍ରାଏ କରୁଛି।
ଆଉ ଏଇଟା ଟିକେ ଫୁଟିଛି, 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 ଫୁଟିଛି। ଏବେ ଆମର ମକର ନିଆଁ ଢଳିବାରେ ଲାଗିଲାଣି ଧୀରେ ଧୀରେ, ଆଉ ନିଆଁ ଝୁଲ ଉପରକୁ ଉଠିବାରେ ଲାଗିଛି। ଦେଖିପାରୁଥିବେ ଏକଦମ ମକର ନିଆଁ ଉପରେ କେମିତି ମତଲବ ବାଣ ଫୁଟି ଚାଲିଛି। ଭିତରେ ବାଣ ଦେଇନୁ ଆମେ, ଏମିତି ହିଁ ଫୁଟି ଚାଲିଛି। ଏଇଟା ଚେଙ୍ଗା, ଏଇଟା ଚେଙ୍ଗା, ଏଇଟା ଚେଙ୍ଗା।
ଓଡ଼ିଆ ବ୍ଲଗ କଲୁନି?
ଆଜିଠୁ ମୁଁ ଓଡ଼ିଆ ବ୍ଲଗ ଷ୍ଟାର୍ଟ କରିଦେଇଛି, କାହିଁକି ନା ହିନ୍ଦୀ ବ୍ଲଗରେ କିଛି କାମ ନାହିଁ ଜାଣିପାରିଲି। ତେଣୁ ମୁଁ ବ୍ଲଗଟାକ ଓଡ଼ିଆ କରିଦେଇଛି। ଆଉ କାଠ ସିଆଡ଼େ ପଡ଼ି ସାରିଲାନି, କାହିଁକି ନା ଏସବୁ ଜଳି ସାରିଲେ ଟିକେ ବାଣ ଗୁଡ଼ା ଆଜି ମାନେ ଟିକେ ଫେଲିଓର ଚାଲିଛି, ତେଣୁ ଆମେ ନିଆଁ ଉପରେ ବେଶୀ ଟିକେ ଫୋକସ୍ କରିବା। ଲାଇଟର ଆଉ ନାଇଁନି, ଏଟା ଲାଷ୍ଟରେ, ଏଟା ଫିଙ୍ଗା ଫିଙ୍ଗିନି, ଏଟା ଲାଷ୍ଟରେ।
ଫିଙ୍ଗି ଦେଇତେନି।
ଏ ହେଉଛି ଆମର କ'ଣ କୁହାଯିବ, ଲ୍ୟାଣ୍ଡମାଇନ୍, ଗୋଟେ ଗ୍ରେନେଡ୍ ଟାଇପ୍ର। ଏହାକୁ ଛେକିକି ଫିଙ୍ଗିଲେ ଏରିଆ ସାରା ବ୍ଲାଷ୍ଟ ହେଇଯିବ। ଆଉ ଏ ପାଗଳ ମୁହାଁ ମୋ ପାଖରେ କି ଫୁଟଉଛି ବାଣକୁ, ତ ଫାଟି ଯାଉ ସବୁ କିଛି। ହେ ପ୍ରଭୁ, କାଇଁ ପାୱାର ଅଛି ଟିକେ, ଏଟା ଧରିଥା। ଏହାକୁ ଆମେ ଏକଦମ ଲାଷ୍ଟରେ ଫୁଟେଇବା, ତେଣୁ ଆପଣ ୱେଟ୍ କରନ୍ତୁ ଲାଷ୍ଟ ଯାଏଁ। ବିଚାରା ଭାବିଥିଲା କି ଏଇ ବାଣଟାକୁ ମାନେ ଏକଲା ଫୁଟେଇ ଦେବ, ଦେଖିକି ଏକାଥରେ ସେ ଏରିଆ ଛାଡ଼ି ଦେଇକି ଯାଇଛି କାଗଜ ଆଣିବା ପାଇଁ। ବିଚାରା କଟି କାଗଜ ପାଇଛି, ଦୌଡ଼ି ଦୌଡ଼ି ଆସିଛି ବିଚାରା ବାଣ ଫୁଟେଇବ ବୋଲି। ଦେଖିପାରିବେ। ଓ ଭାଇ, ସେ ପଡ଼ି ଯାଇଥିଲାଣି ଇଏ। ହଁ, ଗौर ସେ ଦେଖ, ବାସ୍ ବାସ୍, ସାବାସ୍ ଭାଇ। ମୁଁ ଏଇନା ଦୌଡ଼ିବା ପାଇଁ ପ୍ରସ୍ତୁତ ହେଇଯାଇଥାଏ। ସେତିକି, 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 ଆଉ ବେଶୀ ଦେନି, ଆଉ ବେଶୀ ଦେନି, ବାସ୍, ମାର ମାର ମାର। ହରି ବୋଲ, ହରି ବୋଲ, ହରି ବୋଲ। ଛାଡ଼ିଦେ, ଛାଡ଼ିଦେ ଶୁଭମ, ପଳେଇ ଆୟ। ଏବେ ହବ ଗୋଟେ ବିରାଟ କାୟ। ନା, ଜଳିଛି, ଜଳିଛି, ଜଳିଛି ବୋଧେ। କିଏ ଜାଣି ଜଳିଛି ନା ନାଇଁ ଜଳି।
नहीं।
ଜୟ ବଜରଙ୍ଗ
ଭାଇ।
ହେ ପ୍ରଭୁ, ଚେଙ୍କିଲା ରେ, ଚେଙ୍କିଲା ରେ। ଆବେ ଏଟା କି ବାଣଟା ବେ? ଏଟା କି ବାଣଟା ବେ? ଏଟା କିଟା ବେ? ଝିରଝିରିଟା ନା କିଟା? ନା ଫାଟିବ? ବେ କିଟା ବେ ଏଟା? ଏଟା କୁମ୍ପିଟା କି?
This is power.
ଭାଇ, ଏ ଭାଇ, ଏ ଭାଇ, ସବୁ ଏରିଆ ଥରିଗଲା। ମୋଠି ବାଲି ଯେତେ ସବୁ ଚିଟକି ଆସିଲା। ଆଜିକାର ବ୍ଲଗ୍ରେ ଆମେ ସମସ୍ତେ ଆସିଛୁ ଖିଚିଂ ଶିବ ମନ୍ଦିର। ଆପଣ ଦେଖିପାରିବେ, ସମସ୍ତେ ଆସିକି ଏକଦମ ମନ ଏକଦମ ପ୍ରଫୁଲ୍ଲିତ ହେଇଯାଇଛି ସମସ୍ତଙ୍କର। ଆଉ ସିଆଡ଼େ ପାଣି ଢଳା ଚାଲିଛି। ପାଣି ଢଳା ସରିଲେ ଏବେ ଆମେ ଯିବୁ ଘରକୁ ଆଉ ଥରେ ଖାଇବା ପିଇବା କ'ଣ କରିକି। ଏଇଟା ଗୋଟେ ପାର୍କ ଖିଚିଂର, ଦେଖିପାରିବେ। ଆଉ ହେଉଛି ଖିଚିଂର ମା କିଚକେଶ୍ୱରୀଙ୍କର ମନ୍ଦିର, ଏ ହେଉଛି ଶିବ ମନ୍ଦିର। ସିଆଡ଼େ ପାର୍କ ଅଛି। ପାର୍କ ମାନେ ପାର୍କର ଅବସ୍ଥା ଟିକେ ଢିଲା ଅଛି, ତେଣୁ ସିଆଡ଼େ ଯିବାନି। କିଛି ଦିନ ଭିତରେ ପାର୍କଟା ରିପେୟାର ହେଇଗଲେ ତାପରେ ଯିବା ସିଆଡ଼େ। ଏପଟେ ଦେଖିପାରିବେ, ଏପଟେ ଭୀମ ଗଦା ବୋଲି ଗୋଟେ ଅଛି। ଭୀମ ଗଦାରେ ଉଠେଇଛି 7 ଥର ଏଇଠି ଘୁରିବ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆମର ମନସ୍କାମନା ସେମିତି କିଛି ନାହିଁ, ତେଣୁ ଆମେ ହେଲେ ବି ଆମେ ଟ୍ରାଏ କରିବା। ଦେଖିପାରିବେ କେତେ ଭବ୍ୟ ଦିବ୍ୟ ମନ୍ଦିର ସୁକୁରୁଡ଼ି ଠାରେ ଅଛି, ମୟୂରଭଞ୍ଜ ଜିଲ୍ଲାର କିଚକେଶ୍ୱରୀ ମନ୍ଦିର। କାହିଁକିନା ସାମ୍ନା ଆଡ଼ୁ ଭିଡ଼ିଓ ଫଟୋ କରିବା ମନ, ସେଥିପାଇଁ ଆମେ ଟିକେ ସାଇଡ଼୍ ଆଡ଼ୁ ଆସିକି ଚୁପଚାପ କି ବନେଇକି ଘରକୁ ପଳେଇବା, ତାପରେ ପିଠାପଣା ଖାଇବା। ଚାଲନ୍ତୁ ଯିବା ଘରକୁ। ଏଥିସହିତ ମୁଁ ଏବେ ଘରେ ପହଞ୍ଚି ସାରିଛି, ଆଉ ଘରେ ପହଞ୍ଚୁ ପହଞ୍ଚୁ ହେଇଯାଇଛି ରାତ୍ରି। ତ ରାତି କାହିଁକି ହେଲା? କାହିଁକିନା ମୁଁ ପହଞ୍ଚି ଆସିଥିଲି ତ ସେ 12ଟା ପାଖାପାଖିରେ ପହଞ୍ଚି ଆସିଲି। ତାପରେ ଆଜି ଯେହେତୁ ସକାଳୁ ଉଠିକି ମକର ବୁଡ଼ଟା ମୁଁ 4ଟା ପାଖାପାଖିରେ ପକେଇ ଦେଇଛି ନା, ତ ଟିକେ ଦେହ ବି ଖରାପ ହେଇଗଲା। ତ ସେଇ ପାଖାପାଖି 12:30 ପାଖାପାଖି ଖାଇକି ଶୋଇ ପଡ଼ିଛି ଯେ ଶୋଇ ପଡ଼ିଛି, ଆଉ ବ୍ଲଗ୍ ଫ୍ଲଗ୍ ଛାଡ଼, ସିଧା ଉଠିଛି 9ଟା ବେଳେ। 9ଟା ବେଳେ ଉଠି ସାରିଲା ପରେ ମାନେ କେତେ ଖତରନାକ ବାଲା ନିଦ। ସିଧା ଉଠିଲି 9ଟା ବେଳେ। ତାପରେ ମା ଆସିଲେ, କିଛି ଖାଇବୁ କି? ଦେହ ଖରାପ ତ କିଛି ଖାଇଲି ନାହିଁ। ତାପରେ ଆଉ ଥରେ ନା ଶୋଇକି ଆଉ ଥରେ ଉଠିକି ଭାବିଲି ଟିକେ ଏଣ୍ଡିଙ୍ଗଟା ହେଲେ ଟିକେ ବନେଇଦେ ଭାଇ, କିଛି ତ କର, କିଛି ତ କାମ କର। ତ ଜଷ୍ଟ ଟିକେ ଟିକେ ମିସ୍ ହେଇଗଲା। ତ ନେକ୍ସଟ ବ୍ଲଗ୍ ମାନେ ଆମେ ଡେ କାଲିରେ ଦେଖାଯିବ, କାଲି ନାଇଁ ପରଦିନ ନାଇଁ ତାର ଆର ଦିନ। ମୁଁ ଏଇ ନୋଟ୍ କମ୍ପ୍ଲିଟ୍ ହେଲା ମାତ୍ରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ସେ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ନୋଟ୍ ଟିକେ ସାରିଦିଏ, ମୁଁ ଟିକେ ଉଠେ। Bye bye.